ମାଓବାଦୀଙ୍କ କବ୍ଜାରେ ମୋଟର ଲଞ୍ଚ। ସ୍ୱାଭିମାନ ଅଞ୍ଚଳ ଚିତ୍ରକୋଣ୍ଡାରେ ନିର୍ବାଚନ ଭଣ୍ଡୁର କରିବା ପାଇଁ ମାଓବାଦୀମାନେ 2 ଦିନ ହେଲା 4ଟି ମୋଟର ଲଞ୍ଚକୁ ଅଟକ ରଖିଥିବା ଜଣାପଡ଼ିଛି। କୁନ୍ତୁରପଦର ଏବଂ ଯନ୍ତ୍ରୀକୁ ଯୋଗାଯୋଗ କରୁଥିବା ଏହି ଲଞ୍ଚକୁ ଅଟକ ରଖାଯାଇଥିବା ଜଣାପଡ଼ିଛି। ଗତକାଲି ଏ ଅଞ୍ଚଳରେ ମତଦାନ ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, 2 ଦିନ ହେଲାଣି ମୋଟର ଲଞ୍ଚ ମାଓବାଦୀଙ୍କ କବ୍ଜାରେ, କିନ୍ତୁ ଏବେ ଖବର ଆସୁଛି ବା ଦୀର୍ଘ ସମୟ ପରେ ଖବର ଆସୁଛି ଏବଂ କର୍ମଚାରୀମାନେ ମଧ୍ୟ ସେମାନଙ୍କୁ ଅଟକ ରଖିଛନ୍ତି କି ମାଓବାଦୀ, ସେମାନଙ୍କୁ ଛାଡ଼ିବା ପାଇଁ କ'ଣ ପ୍ରକ୍ରିୟା ଆରମ୍ଭ ହେଲାଣି, ବର୍ତ୍ତମାନ କ'ଣ ଅଛି ଅପଡେଟ୍?
ନିଶ୍ଚିତ ଭାବରେ ସଂଗ୍ରାମ, ଗତ ବୁଧବାର ଦିନ ପ୍ରଥମେ ଦୁଇଟି ମୋଟର ଲଞ୍ଚକୁ ଅଟକ ରଖାଯାଇଥିଲା ଏବଂ ଗତକାଲି ଦୁଇଟି ମୋଟର ଲଞ୍ଚକୁ ଅଟକ ରଖାଯାଇଛି। ଯାହା ସୂଚନା ରହିଛି, ଯେଉଁ କୁନ୍ତୁରୁପଦର ଯୋଡ଼ାଆମ୍ବ ପଣସପୁଟକୁ ଯୋଗାଯୋଗ କରୁଥିବା ଗୋଟିଏ ଦୁଇଟି ମୋଟର ଲଞ୍ଚ ଏବଂ କୁନ୍ତୁରୁପଦର ଏବଂ ଆଉ ଗୋଟିଏ ରୁଟ୍ ରହିଛି ଯେଉଁ ଗୁରା ସେତୁ ଯନ୍ତ୍ରୀ ସିଙ୍ଗୋଇ, ଏହି ରୁଟ୍କୁ ଯୋଗାଯୋଗ କରୁଥିବା ଆଉ ଦୁଇଟି ମୋଟର ଲଞ୍ଚକୁ ମାଓବାଦୀମାନେ ଅଟକ ରଖିଛନ୍ତି। ଗତକାଲି ସେହି ସବୁ ଅଞ୍ଚଳରେ ନିର୍ବାଚନ ଥିଲା ଏବଂ ଯାହା ଆଶଙ୍କା କରାଯାଇଥିଲା ମାଓବାଦୀଙ୍କ ପକ୍ଷରୁ, ଯାହା ଅନୁମାନ କରାଯାଉଛି ମାଓବାଦୀମାନେ ଏହି ଚାରୋଟି ମୋଟର ଲଞ୍ଚକୁ ଅଟକ ରଖିଛନ୍ତି, ଯେହେତୁ ଜିଲ୍ଲା ପ୍ରଶାସନ କିମ୍ବା ସରକାରୀ କଳ ହୁଏତ ମୋଟର ଲଞ୍ଚ ଗୁଡ଼ିକୁ ନିର୍ବାଚନ କାର୍ଯ୍ୟରେ ବ୍ୟବହାର କରିପାରନ୍ତି କିମ୍ବା ଭୋଟର ମାନଙ୍କୁ ନିଆ ଅଣା କରିବା ପାଇଁ ଏସବୁ ମୋଟର ଲଞ୍ଚକୁ ନିୟୋଜିତ କରାଯାଇପାରେ। ସେଥିପାଇଁ ନିର୍ବାଚନ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ଭାବରେ ଭଣ୍ଡୁର କରିବା ପାଇଁ ମାଓବାଦୀଙ୍କ ଏହା ଚାଲ ବୋଲି ଜଣାପଡ଼ିଛି। ନିଶ୍ଚିତ ଭାବରେ ଯେଉଁ ଚାରୋଟି ମୋଟର ଲଞ୍ଚରେ ଯାହା 8ରୁ 10 ଜଣ କର୍ମଚାରୀ ଥିଲେ ସେମାନଙ୍କୁ ମଧ୍ୟ ଅଟକ ରଖିଥିବା କଥା କୁହାଯାଉଛି। ତେବେ ଆଶା କରାଯାଉଛି ହୁଏତ ନିର୍ବାଚନ ପ୍ରକ୍ରିୟା ସରିବା ପରେ ହୁଏତ ଚାରୋଟି ମୋଟର ଲଞ୍ଚକୁ ମାଓବାଦୀମାନେ ଛାଡ଼ି ପାରନ୍ତି। ତେବେ ଏପର୍ଯ୍ୟନ୍ତ କୌଣସି ସୂଚନା ନାହିଁ। ଗତ 2 ଦିନ ଧରି ଲଞ୍ଚ ଗୁଡ଼ିକୁ ଅଟକ ରଖିଛନ୍ତି ମାଓବାଦୀମାନେ। ତେବେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି, ଯେଉଁ ଗତକାଲି ଦେଖିଥିବେ କୁନ୍ତୁରୁପଦରଠାରେ 9ଟି ବୁଥ୍ ସ୍ଥାପନ କରାଯାଇଥିଲା ଏବଂ ସମସ୍ତ ଯେଉଁ ଅଞ୍ଚଳ ଗୁଡ଼ିକର ଭୋଟରମାନେ ଯେଉଁ ସିଙ୍ଗୋଇ, ଗୁରାସେତୁ, ପଣସପୁଟ, ଯୋଡ଼ାଆମ୍ବ ଏହିସବୁ ଅଞ୍ଚଳର ଲୋକେ କେମିତି ଭୋଟଦାନ କରିବେ କୁନ୍ତୁରୁପଦରଠାରେ ଆସି, ତେବେ କୌଣସି ଭୋଟର ଆସିନଥିଲେ। ମୋଟାମୋଟି ଭାବରେ କୁହାଯାଇପାରେ ମାଓବାଦୀଙ୍କ ଯେଉଁ ଉଦ୍ୟମ ଥିଲା ନିର୍ବାଚନକୁ ଭଣ୍ଡୁର କରିବା, ତାହା ମୋଟାମୋଟି ଭାବରେ ସଫଳ ହୋଇଛି। ଯାହା ପୂର୍ବରୁ ସେମାନେ ଧମକ ଦେଇ ଆସୁଥିଲେ, ବିଭିନ୍ନ ସଭା ସମିତି କରି ନିର୍ବାଚନକୁ ଭଣ୍ଡୁର କରିବାକୁ ଆହ୍ୱାନ ଦେଇଥିଲେ ଏବଂ ଏହି ମୋଟର ଲଞ୍ଚକୁ ଅଟକ ରଖିବା ଆଉ ଏକ ଦିଗ ବୋଲି କୁହାଯାଇପାରେ।
ଧନ୍ୟବାଦ ଦେବବ୍ରତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ମୋଟର ଲଞ୍ଚକୁ ଅଟକ ରଖି ନିର୍ବାଚନକୁ ଭଣ୍ଡୁର କରିବା ପାଇଁ ଉଦ୍ୟମ କରିଛନ୍ତି ମାଓବାଦୀ ଏବଂ ଏ ଆଧାରରେ କିଛି ମାତ୍ରାରେ ସେମାନେ ସଫଳ ହୋଇଛନ୍ତି ବୋଲି କୁହାଯାଉଛି। ନିର୍ବାଚନ ପ୍ରକ୍ରିୟା ଯେହେତୁ ସରିଯାଇଛି ଏ ଅଞ୍ଚଳରେ, ତେଣୁ ହୁଏତ ମୋଟର ଲଞ୍ଚ ଏବଂ କର୍ମଚାରୀମାନଙ୍କୁ ମାଓବାଦୀମାନେ ଛାଡ଼ି ଦେଇପାରନ୍ତି, ଏମିତି ଏକ ସମ୍ଭାବନା ମଧ୍ୟ ସୃଷ୍ଟି ହୋଇଛି।